ତ ଆପଣମାନେ ଭାବୁଥିବେ ଏତେ ସବୁ ମହିଳା ଗୋଟେ ଜାଗାରେ କ'ଣ ପାଇଁ ଠିଆ ଅଛନ୍ତି, ମୁଁ କହୁଛି। ତ ଏଠି ଆମର କେଉଁଝର ଟାଉନ୍ ହଲ୍ ପାଖରେ ଗୋଟେ ରାଲି ଅଛି। ତ ଟାଉନ୍ ହଲ୍ରୁ ଆମ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଚାଲି ଚାଲି ଯିବେ ସମସ୍ତେ। ଏତେ ଖରାରେ ଭାବି ପାରୁଛନ୍ତି ତ, ମାନେ ନିଜ ଦାବି ପୂରଣ କରିବା ପାଇଁ ସବୁ ମହିଳା ପୁରା ଏକାଠି ଠୁଳ ହେଇଯାଇଛନ୍ତି। ତ ଏଠି ଆମ କଲେକ୍ଟର ଅଫିସ୍ ସାମ୍ନାକୁ ବି ପଳେଇ ଆସିଛନ୍ତି, କିନ୍ତୁ ଗେଟ୍ଟା ପୁରା ଭିତର ପଟୁ ବନ୍ଦ କରିଦେଇଛନ୍ତି, ଭିତରକୁ ଯିବା ପାଇଁ ଜମା ଦେଉନାହାନ୍ତି। ଠିକ୍ ଅଛି, ତ ଆମେ ସମସ୍ତେ ବାହାରେ ହିଁ ଅଛୁ ଏତେ ଖରାରେ। ସମସ୍ତେ ଦେଖିପାରୁଥିବେ କେତେ ଖରାରେ। ପୁଣି କିଛି ସ୍ତ୍ରୀ ଲୋକ ତ ଛୋଟ ଛୋଟ ଛୁଆ ଗୁଡ଼ାକ ବି ଧରିକି ଆସିଛନ୍ତି ଏତେ ଖରାରେ। ମାନେ ଭାବନ୍ତୁ, ମାନେ ଛୁଆକୁ ସମ୍ଭାଳି ପାରୁନି ସେମାନେ, ଯେଉଁ ଖରା ଦେଉଛି, ତ ଗୋଟେ ବୁଢ଼ୀ ଲୋକ, ମାନେ ବୁଢ଼ୀ ଲୋକ ଗୋଟେ ବାଡ଼ି ଧରିକି ଆସିଛନ୍ତି। ତ ମୁଁ ଦେଖିକି ବହୁତ ଦୁଃଖ ଲାଗିଲା। ମୁଁ ଏଇଟା ହେଉଛି ମୁଁ ଫାଷ୍ଟ, ମୁଁ କେବେ ଯାଇନଥିଲି, କେମିତି ରାଲି କରନ୍ତି କ'ଣ କରନ୍ତି ମୁଁ ଯାଇନଥିଲି, ମାଆ ମାନେ ଯାଉଥିଲେ। ତ ଆମେ ବି ପଳେଇ ଆସିଥିଲୁ, ଯେହେତୁ କହିଲେ କି 18 ବର୍ଷ ଉପରୁ ଆସିବା ପାଇଁ, ତ ଆମେ ପଳେଇ ଆସିଲୁ। ଆଉ ପୁଣି ଗୋଟେ ପାଣି ବୋଟଲ ଧରି ଧରି ଖରାରେ ଠିଆ ହେଇଛୁ। ତ ଏବେ ଟିକେ ଛାଇକି ପଳେଇ ଆସିଲୁ ବସିବା ପାଇଁ, ଏତେ ଖରାରେ କେମିତି ଠିଆ ହେବ ଆଉ।